ମାର୍ଚ୍ଚ 4 ତାରିଖରେ ମହାଶିବରାତ୍ରି। ମହାଶିବରାତ୍ରି ସୋମବାର ଦିନ ପଡ଼ୁଛି। ଏହାକୁ ମହାଯୋଗ ବୋଲି କୁହାଯାଏ। ସୋମବାର ଦିନ ଶିବରାତ୍ରି ପଡ଼ିଲେ ସେହି ଦିନକୁ ଅଦ୍ଭୁତ ସଂଯୋଗ ବୋଲି କୁହାଯାଏ। ଶିବଙ୍କ ବ୍ରତ, ପୂଜା ଆଦି କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଶ୍ରଦ୍ଧା ଏବଂ ଭକ୍ତିର ସହ ଶିବଙ୍କ ପୂଜା କରିବା ଅଶ୍ୱମେଧ ଯଜ୍ଞ ସହ ସମାନ। ଶିବରାତ୍ରି ଦିନ କ'ଣ ଉପାୟ କରିବେ ଜାଣନ୍ତୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। କଳା ରାଶି ପକାଇ ଗଙ୍ଗା ଜଳରେ ସ୍ନାନ କରିବେ। ଶିବଙ୍କୁ କ୍ଷୀର, ଜଳ ଏବଂ ଚାଉଳର ଅଭିଷେକ କରିବେ। ଶିବ ଚାଳିଶା ପାଠ କରିବେ। ଶିବରାତ୍ରିରେ ଭଗବାନ ଶିବଙ୍କୁ ଧଳା ଫୁଲ ଅର୍ପଣ କରିବେ। ବେଲପତ୍ର, ଧୁତୁରା ଫୁଲ, ଚମେଲି ତେଲ ଏବଂ ପାନ ଅର୍ପଣ କରିବେ। ଆପଣଙ୍କ ମନସ୍କାମନା ଶିବ ନିଶ୍ଚୟ ପୂରଣ କରିବେ। ଏବେ ଆସନ୍ତୁ ଜାଣିବା ମହାଦେବଙ୍କୁ ରାଶି ଅନୁସାରେ କିପରି ପୂଜା କରିବା। ପ୍ରଥମେ ଜାଣିବା ମେଷ ରାଶି। ଶିବଲିଙ୍ଗରେ ଜଳ, ବେଲପତ୍ର ଅର୍ପଣ କରିବେ। ଓମ୍ ଗଙ୍ଗାଧରାୟ ନମ ମନ୍ତ୍ର ଜପ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ଶିବଲିଙ୍ଗରେ ଜଳରେ କ୍ଷୀର ଏବଂ ଚାଉଳ ମିଶାଇ ଅଭିଷେକ କରିବେ। ଓମ୍ ସୋମନାଥାୟ ନମ ମନ୍ତ୍ର ଜପ କରିବେ। ମିଥୁନ ରାଶି। ଜଳରେ ମୌସମ୍ବି ରସ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ନାଗେଶ୍ବରାୟ ନମ ମନ୍ତ୍ର ଜପ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ଜଳରେ ମିଠା ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ରାମେଶ୍ୱରାୟ ନମ ମନ୍ତ୍ର ଜପ କରିବେ। ସିଂହ ରାଶି। ଜଳରେ ଅଙ୍ଗୁର ରସ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ନନ୍ଦେଶ୍ୱରାୟ ମନ୍ତ୍ର ଜପ କରିବେ। କନ୍ୟା ରାଶି। ଜଳରେ ଧୁତୁରା, ବେଲପତ୍ର ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ଓମକାରାୟ ନମ ମନ୍ତ୍ର ଜପ କରିବେ। ତୁଳା ରାଶି। ଜଳରେ ଦହି ଏବଂ ଧୁତୁରା ଫୁଲ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ହର ହର ମହାଦେବାୟ ନମ ମନ୍ତ୍ର ଜପ କରିବେ। ବିଛା ରାଶି। ଜଳ ସହ ମହୁ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ନମ ଭଗବତେ ରୁଦ୍ରାୟ ମନ୍ତ୍ର ଜପ କରିବେ। ଧନୁରାଶି। ଜଳରେ କ୍ଷୀର ଏବଂ ଡାଳିମ୍ବ ରସ ମିଶାଇ ଅଭିଷେକ କରିବେ। ଓମ୍ ପାର୍ବତାୟ ନମ ମନ୍ତ୍ର ଜପ କରିବେ। ମକର ରାଶି। ଜଳରେ କଳା ରାଶି ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ଓମକାରାୟ ନମ ମନ୍ତ୍ର ଜପ କରିବେ। କୁମ୍ଭ ରାଶି। ଜଳରେ ଘିଅ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ। ଶେଷରେ ମୀନ ରାଶି। ଜଳରେ କଦଳୀ ରସ ଏବଂ ବେଲପତ୍ର ମିଶାଇ ଅଭିଷେକ କରିବେ। ଓମ୍ କୈଳାସପତାୟ ନମଃ ମନ୍ତ୍ର ଜପ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ଏବଂ ଯଦି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ରହୁଛୁ, ନମସ୍କାର।